ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କୁ ଆଜି ଦେଖାଇବାକୁ ଚାହେଁ, ମୋର ଏଇ ବ୍ଲଗ ବନେଇବା ପାଇଁ ଗୋଟେ ନୂଆ ସାଇକେଲ ଆଣିଛି, ବେଟେରୀ ସାଇକେଲ। ତ ଆପଣମାନେ ଲାଗି ରୁହନ୍ତୁ ମୋ ଭିଡ଼ିଓରେ। ଶ୍ୟାମ ବ୍ଲଗ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଏଇ ସାଇକେଲ ବିଷୟରେ ଆପଣମାନଙ୍କୁ ମୁଁ କହିବି, ଏଇ ସାଇକେଲ ବିଷୟରେ କିଛି ଉଦାହରଣ ଦେବି। ତ ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଆପଣ ଲାଇକ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ, ଏଇ ସାଇକେଲ ବିଷୟରେ ମୁଁ ବୁଝାଇବି ଆପଣମାନଙ୍କୁ। ଏଇ ଇଲେକ୍ଟ୍ରୋନିକ ସାଇକେଲ ବା ବେଟେରୀ ସାଇକେଲ ବିଷୟରେ ଆପଣଙ୍କୁ କହିବି। ତ ଭିଡ଼ିଓରେ ମୋର ଲାଗି ରୁହନ୍ତୁ। ଚାଲନ୍ତୁ ଦେଖିବା, ଏଇ ସାଇକେଲ ବିଷୟରେ ମୁଁ ଆପଣଙ୍କୁ ଉଦାହରଣ ଦେବି। ତ ଦେଖିନିଅନ୍ତୁ ଭଲ ଭାବରେ, ଏଇ ସାଇକେଲ ଦେଖିନିଅନ୍ତୁ, ଭଲ ଅଛି। ଆଗରେ ଲାଇଟ୍ ବି ଲାଗିଛି, ତ ଘଣ୍ଟି ବି ବହୁତ ଭଲ ଦେଇଛି। ତ ଆଉ ଏଇ ଭିତରେ ୟାର ବ୍ୟାଟେରୀ ଅଛି, ଆପଣମାନଙ୍କୁ ଦେଖେଇବି, ୟାର ରେଟ୍ କ'ଣ ବି ଆପଣମାନଙ୍କୁ କହିବି। ତ ଏଇ ଭିତରେ ଟର୍ବାଇନ୍ ସିଷ୍ଟମ ଅଛି, ଇଞ୍ଜିନିୟର ମାନେ ତାକୁ ଗଢ଼ିଛନ୍ତି। ତ ୟାକୁ ଷ୍ଟାର୍ଟ କରିବି, ଆପଣଙ୍କୁ ଚଲେଇକି ବି ଦେଖେଇବି। ତ ୟାର ଦାମ ହେଉଛି 27,500 ଟଙ୍କା ରୁ ମୁଁ ଆଣିଥିଲି, ମୋ ସାଙ୍ଗ ଜଣକୁ ଦେଇଥିଲି। ସାଇକେଲ ଟିକେ ଏଟା ଡ୍ୟାମେଜ୍ କରିଦେଇଛି। ତ ଚକା ବି ବହୁତ ନୂଆ ଅଛି। ତ କ୍ୟାମେରାମ୍ୟାନ୍ ଟିକେ ଆଗକୁ ଆସନ୍ତୁ, ଏଇଠି ଟିକେ ଫୋକସ୍ କରନ୍ତୁ ଦର୍ଶକଙ୍କ ପାଇଁ। ମୁଁ ଚଲେଇ ଟିକେ ଆରମ୍ଭ କରିଦେଉଛି। ଟିକେ କ୍ୟାମେରାମ୍ୟାନ୍ ଆଗକୁ ଆସନ୍ତୁ। ତ ଦେଖନ୍ତୁ, ଲାଇଟ୍ ଜଳିଗଲା। ଏ ୱାଇଫାଇ ସିଷ୍ଟମର, ଇଏ ସିଷ୍ଟମର ଚାଲେ। ତ ଅନ୍ ହେଇଗଲା, ଦେଖନ୍ତୁ। ତ ମୁଁ ବୁଲିକି ଆପଣମାନଙ୍କୁ ଦେଖେଇ ଦେଉଛି ସାଇକେଲ। ତ ଆପଣମାନେ ଦେଖିନିଅନ୍ତୁ, ବିନା ବାହିବାରେ ସାଇକେଲ ଚାଲିବ, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ 1 ଘଣ୍ଟା ଚାର୍ଜ କଲେ 30 କିଲୋମିଟର ଆରାମସେ ଯାଇପାରିବେ। ତ ଯଦି ଆପଣମାନଙ୍କ ପସନ୍ଦ, ଆପଣମାନେ ଘିନି ପାରିବେ ଏଇ ସାଇକେଲକୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଇଏ ଏଇ ସାଇକେଲର, ବେଟେରୀ ସାଇକେଲର ଚାର୍ଜର, ତ ଏଟା ଲାଇନରେ ଗଞ୍ଜାଯାଏ ଆଉ ଏଇଟା ଏଇ ମଝି ଏକ୍ସେଲରେ ଗଞ୍ଜାଯାଏ। ସେଥିପାଇଁ ବୋଲି 1 ଘଣ୍ଟାରେ ଚାର୍ଜ ହେଇଗଲେ ଆପଣମାନେ ୟାକୁ 1 ଘଣ୍ଟାରେ 30 କିଲୋମିଟର ଯାଇପାରିବେ। ତ ଆପଣମାନେ ଜାଣି ନିଅନ୍ତୁ, ଏଇ ସାଇକେଲ ଯଦି ଆପଣମାନଙ୍କୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ଯଦି ପସନ୍ଦ ଆସିଥାଏ ହେଲେ ଆପଣମାନେ ଘିନି ପାରିବେ। ତ ଆଜିକାଲି ଦୁନିଆରେ ଯାହା ପେଟ୍ରୋଲ ଦର ହେଇଗଲା, ତ ଆପଣମାନେ ଏଇ ସାଇକେଲ ଘିନିଲେ ବହୁତ ସୁବିଧା ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।